ଦୁର ହୋଇନି ଜନନୀ ଯନ୍ତ୍ରଣା। ରାସ୍ତା ଅଭାବରୁ ଖଟିଆରେ ବୁହା ହେଲେ ଗର୍ଭବତୀ ମା। ଥୁଆମୂଳ ରାମପୁର ବ୍ଲକ ଥୁଆମୂଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦେଙ୍ଗପାର୍ସି ଗ୍ରାମର ସାଇବନୀ ମାଝୀ, ସ୍ୱାମୀ ଭଗିନ୍ଦ୍ର ମାଝୀ, ବୟସ 28। ଗତ 5 ତାରିଖର ରାତିରୁ ଯନ୍ତ୍ରଣା ହେବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥୁଆମୂଳ ରାମପୁରକୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସଟି ଲାଠିଆଗୁଡ଼ା ଯାଏଁ ହିଁ ଆସିବାକୁ ସକ୍ଷମ ହୋଇପାରିଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ସାଇବନୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିବା ସମୟରେ ଯନ୍ତ୍ରଣା ଆହୁରି ତୀବ୍ର ହେଲା। ତେବେ ଅସହ୍ୟ ଯନ୍ତ୍ରଣା ଯୋଗୁଁ ସାଇବନୀ ଅଧା ବାଟରେ ହିଁ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଏହି ଶିଶୁକନ୍ୟା ଜଣକ ତାଙ୍କର ତୃତୀୟ ସନ୍ତାନ ବୋଲି ଜଣାପଡ଼ିଛି। ଉଭୟ ମା ଓ ନବଜାତ ଶିଶୁକନ୍ୟାକୁ ଖଟିଆରେ ବୋହି 1 କିଲୋମିଟର ଆଣି ଆମ୍ବୁଲାନ୍ସ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ କେନ୍ଦ୍ରକୁ ନେବାକୁ ପରିବାର ଲୋକେ ସକ୍ଷମ ହୋଇପାରିଥିଲେ। ସରକାରୀ ଗର୍ଭବତୀ ମାଆମାନଙ୍କ ପାଇଁ ଅନେକ ଜନହିତକର ଯୋଜନା କରିଥିଲେ ହେଁ ରାସ୍ତାଘାଟର ଉନ୍ନତି ହୋଇପାରିନଥିବାରୁ ଯୋଜନା ସବୁ ଫେଲ୍ ମାରୁଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। କଳାହାଣ୍ଡିରୁ ଅତିରିକ୍ତ ପ୍ରତିନିଧି ଅଙ୍ଗଦ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।